ସୋନା ଘରୁ ବାହାରିଆ, ଆ ଆ ସୋନା ଘରୁ ବାହାରିଆ।
ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ।
ଶଲା ମାଇକିନା ଖାଲି ତ ପେଟିଙ୍ଗ ହେଲା, ଆଉ କରିବ କଣ? ସୋନା, ସୋନା, ଶଲା ମାଇକିନା ତ ଖାଲି ପେଟିଙ୍ଗ ହେଲା ଆଉ। ସୋନା, ଏ ସୋନା।
ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ।
ଆ ସୋନା ଘରୁ ବାହାରିଆ, ଆ ସୋନା ଘରୁ ବାହାରିଆ ଲୋ, ଆ ସୋନା ଘରୁ ବାହାରିଆ ରେ। ଆରେ ସୋନା ଆସ, ଆ ସୋନା ଘରୁ ବାହାରିଆ।
କଣ ହେଲା? କାହିଁକି ପାଟି କରୁଛ? ଏଟା ତମ ପାଟି ନା ଗୋଟେ ମାଇକି?
ପାଟି କରିବିନି? ଅଧ ଘଣ୍ଟା ହେଲା ଏପଟ ସେପଟ ହଉଛି, କି ପେଟିଙ୍ଗ ଚାଲିଛି। ଆଉ ତମେ ତ ଆସିଲ, ସେ ଦଳ କୁଆଡେ ଗଲେ?
କୁଆଡେ ସବୁ ଗଲ? ଘର ଭିତରେ କଣ କରୁଛ? ଜଲ୍ଦି ଆସ।
ଆସ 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 ଆସ, ହଁ ଆସ ଆସ ଆସ, ହଁ, ଆସିଗଲେ ଆଉ। ଆ ଆ ଆ ଆ ଆ ଆ ଆ ଆ। ଓକେ, ଚାଲ ଆସ, ଚାଲ ଚାଲ।
ଆଇଲା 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 ଆଇଲା, ରହିଯା ରହିଯା ଭଣଜା, ରହିଯା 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 ରହିଯା, ଆଇଲା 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 ଆଇଲା, ମାର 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 ମାର।
ବା ବା, ମାର ମାର କଣ? ଦିନ ଅଧରା ମୁଁ ମରି ଯାଇଥାନ୍ତି।
ଦାଦି, କଣ ହାଟକୁ?
ନାଇଁ ବେ, ତୋ ଘରକୁ, ତୋ ବୋଉ ଡାକିଥିଲା ତ।
ଓହୋ, ତମେ ସେ ପିଲାଙ୍କ ସହିତ କାହିଁ ରାଗୁଛ? ସେମାନେ ବା ତମ ସହିତ ଟିକେ ଥଟ୍ଟା ମଜା କରୁଛନ୍ତି। ଚାଲ ଚାଲ, ଆମେ ଯିବା, ଆମର ଡେରି ହେଲାଣି।
କାଇଁ, ମୁଁ ତାଙ୍କ କଣ ଭାଉଜ ହେବି ନା ଆଈ ମା ହେବି? ଥଟ୍ଟା ମଜା ମୋ ସାଥିରେ କରୁଛନ୍ତି। ଆରେ ଚିହ୍ନି ନାହାନ୍ତି ମତେ?
ଦାଦି, ସିନେମା ଯାଉଛ କି?
କିଛି କାମ ଧନ୍ଦା ତ ନାହିଁ, ମୋରି ପଛରେ ଲାଗିବ ମୋବାଇଲ ଦେଖିକି।
ଦାଦି, ତମ ପଛଟା ଭଲ ହେଇଛି।
ଆ ମୋ ପଛ ଦେଖିବାକୁ ତୋର ଭାରି ସୁନ୍ଦର। ଦେଖେ ଦେଖେ ଦେଖେ।
ଦାଦି, ସେଟା ତଳ କର, ତଳ ଚଡ଼ି ପିନ୍ଧିନ।
ହେଇ, ମୁଁ ଚଡ଼ି ପିନ୍ଧିନି। ସୋନା ଟିକେ ଆସୁଛି। ଗୁଲୁ ଗୁଲୁ।
ଲାଗିବନି, ଭଲ କଥା କି?
ଆଜ୍ଞା।
ଆଉ ଲାଗିବନି?
ନା।
ଓହୋ, ଚାଲିଛି, ହଉ ହଉ। ଯିବା ସୋନା। ହଉ।
ଜିଜୁ, ଦିଦି।
ଗେହ୍ଲେଇ ଶାଳୀ ମୋ ନଖରା ବାଲି, କାମ ଦାମ ନାହିଁ ଫ୍ୟାସନ ଖାଲି, ଚାଲି ଯାଏ ଯେବେ ମାର୍କେଟ ଦେଇ। ଗେହ୍ଲେଇ ଶାଳୀ ମୋ ନଖରା ବାଲି, କାମ ଦାମ ନାହିଁ ଫ୍ୟାସନ ଖାଲି, ଗେହ୍ଲେଇ ଶାଳୀ ମୋ ନଖରା ବାଲି।
ଆରେ ନିଶା, ତମେ ହଠାତ୍ ଏମିତି କେମିତି ପଳେଇ ଆସିଲ ଯେ?
ରଜ ପରା ଆସୁଛି, ବୋଉ କହିଲା ଯାହା ଦିଦି ଘରେ ଟିକେ ବୁଲି ଆସି।
ହଉ ହଉ, ଭଲ କଲ ଭଲ କଲ। ହଉ, ତମେ ଭିତରେ ଥାଅ, ମୁଁ ଖାଲି ତମ ନାନୀ କାମ ସାରି ଦେଇକି ଆସୁଛି। ଯାଅ ଯାଅ ଯାଅ।
ଯା, ତୁ ଭିତରେ ଥା, ଆମେ
ହଉ ଜିଜୁ, ହଉ ଦିଦି।
ଓକେ, ଚାଲ। ସୋନା, ଗୋଟେ ଭୁଲ ହେଇଗଲା, ଛତା ଆଉ ପାଣି ବୋତଲଟା ଆଣିବାକୁ ଭୁଲିଗଲି।
ହେ, ତମର ଗୋଟେ ଯୋଉ ଭୁଲା ମନ। ଯାଅ ଶୀଘ୍ର, ଜଲ୍ଦି ଯିବା।
ଓକେ।
ଓହୋ, କି ଗରମ ଲାଗୁଛି! ଜିଜୁ ଗୋଟେ ଏସି ବି ଲଗେଇ ନାହାନ୍ତି। ଆରେ ଜିଜୁ, ତମେ କଣ?
ଏ କଥା କଣ କି ନିଶା, ତୁ ଆସିଛୁ, ମୁଁ ଆଉ ସମ୍ଭାଳି ପାରିଲିନି।
ହଁ କି?
ପିଲାନ ପକେଇକି ପଳେଇ ଆଇଲି ଟିକେ ନା।
ଆରେ, ଛତା ଆଉ ପାଣି ବୋତଲ ଆଣିବା କେତେ ସମୟ ଲାଗୁଛି? ଜଲ୍ଦି ଆସ।
ଯାଉଛି ଯାଉଛି। ଇଏ କଥା କ'ଣ କି, ତୋ ଦିଦି ସମ୍ଭାଳି ପାରୁନି। ଆଚ୍ଛା କହିଲୁ, ମୁଁ ଯୋଉ ଯାଉଛି କଟକ ତୋ ଦିଦିକି ଦେଖିବା ପାଇଁ ମେଡ଼ିକାଲକୁ, ତୋ ପାଇଁ କ'ଣ ଆଣିବି?
ଜିଜୁ, ମୋ ପାଇଁ ଯଦି ଗୋଟେ ଲମ୍ବା କୁଲଫି ଆଇସ୍କ୍ରିମ ଆଣନ୍ତ ଜିଜୁ।
ସୋନା, ଯିବା।
ଦାଦି, ଖୁଡ଼ିକି ନେଇ କ'ଣ ବାଲିଯାତ୍ରା ଯାଉଛ?
ନାଇଁ ରେ ଛତରା, ଆମେ ଯୁଆଡ଼େ ଗଲେ ତମର କାହିଁ ଫାଟୁଛି? ଚାଲ ଭାଇ। ଇଏ ଧନ, ତମେ କ'ଣ କର, ପିଲାମାନଙ୍କୁ ନେଇକି ସେ ଦୋକାନରେ କୁରୁକୁରି ଫୁରୁକୁରି କ'ଣ ଖୁଆଇବା କଥା ଖୁଆଉଥା। ମୁଁ ଟିକେ ପିସାବ କରିଦେଇକି ଆଉଛି, ଜୋରେ ନାଗିଲାଣି।
ହଉ ଯାଅ, ଜଲ୍ଦି ଆସ।
ଖୁଆଉଥାଅ ପିଲାଙ୍କୁ, ଛାଡ଼ିକି କୁଆଯିବନି।
ନାଇଁ, ଜଲ୍ଦି ଆସିବ।
ଧନ, ଗୋଟେ ଭୁଲ ଅଛି, ବାଟ ପାଇଲିନି।
କ'ଣ ହେଲା?
କ'ଣ ହେଇଛି କି ଘଟଣାଟା, ମାନେ ତର ତରରେ ମୋ ଚଡ଼ି ବଦଳରେ ତମ ଚଡ଼ି ପିନ୍ଧି ଦେଇକି ଆଇଛି।
ହେ ଭଗବାନ! ହଉ ଚାଲ, ଆସିଲେ ଓହ୍ଲେଇକି ଦବ।
ହଁ, ଚାଲ।
ଓହୋ, କି କରୋନା ଯୁଗ ହେଲା, ମଣିଷ ମାସ୍କ ପିନ୍ଧି ପିନ୍ଧି ନାକ ଚେପେଟା ହେଇଗଲାଣି। ଲାଷ୍ଟକୁ ଚେପେଟା ନାକ ହେଇଯିବ, ଚେପା ନାକ। ଲୋକ ନାକ ଚେପେଟା ଡକ୍ଟର ଡାକିବେ। ସେ ନର୍ସ ଆଜି ଗଲା କୁଆଡ଼େ, ଏପର୍ଯ୍ୟନ୍ତ ଆସିଲାନି କ'ଣ?
ଆସିଗଲୁ ସାରେ।
ନମସ୍କାର, ନମସ୍କାର।
ଆସ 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 ଆସ।
ଆରେ,
ଆସ ଆସ।
କ'ଣ ଏତେ ଜଣ ପେସେଣ୍ଟ ଏକାବେଳେ ପଶି ଆସିଛ? ବାହାର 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 ଯାଅ, ବାହାରକୁ ଯାଅ। ଜଣେ ଜଣିକି ଆସିବ, ଡାକିଲେ ଜଣେ ଜଣିକି।
ସାରେ, ପେସେଣ୍ଟ ତ ଜଣେ ଭିତରକୁ ଆସିଛି, ମୋ ସ୍ତ୍ରୀ।
ପେସେଣ୍ଟ ଜଣେ, ଆଉ ଏତେ ଜଣ କାହିଁ ଭିତରକୁ ପଶି ଆଇଲ ଏକାବେଳେ? ଆଉ ଏମାନେ?
ସାରେ, ଆମେ ପେସେଣ୍ଟ ନୁହଁ, ଏମାନେ ହେଲେ।
ଓହୋ, ଏମାନଙ୍କୁ ଗାଁରୁ ଧରି ଆସିଛ ନାଇଁ? ଓ, ଏଠି ଭାବିଲ ପାରାଦୀପ ବାଲିଯାତ୍ରା ନହେଲେ କଟକ ବାଲିଯାତ୍ରା ବୁଲିକି ଯିବ ନାଇଁ? ଏକାଥରକେ ସବୁ ଗାଁରୁ ଉଠେଇ ନେଇଛି ଯେମିତି।
ନାଇଁ ସାର୍, ଏମାନେ ଗାଁର ନୁହନ୍ତି, ମୋର।
କ'ଣ କହିଲ? କ'ଣ କହିଲ? କ'ଣ କହିଲ? ତମର କ'ଣ ପାଞ୍ଚଟା?
ନାଇଁ ସାରେ।
ଆଉ?
ପାଞ୍ଚ ନୁହଁ।
ଆଉ?
ଛଅ, ଆଉ ଗୋଟେ ପେଟରେ।
ଆଇଁ, ଆହୁରି ଗୋଟେ ପେଟରେ ଅଛି? ହେଇଲୋ ବୋଉଲୋ! ଦେଖୁନ, ଏ ଛୁଆଟା କେମିତି ହାତକୁ ଚାଟି ପକଉଛି। କ'ଣ ଆମ୍ବୁଲ। ଯାଉ, ଏଇ ପିଲାଟି ଭଲ, ପୁରା ଶାନ୍ତ ଶିଷ୍ଟ, କିଛି ନାହିଁ ତାର। ଏଇଟା ଘନ ଅବିଚାସିରେ ଆଖି ମାରୁଛି। ହଁ, ଦେଖୁନ, ଛୁଆ ଗୁଡ଼ାକ କେମିତି ସମ୍ଭାଳୁଥିବେ କେଜାଣି ବାପା ମା। ଏଇଠି ତ ଏମିତି ହେଇଯାଉଛନ୍ତି।
ମୁଁ ବା ସେଇଥିପାଇଁ ଆପଣଙ୍କ ପାଖକୁ ଆସିଛି ପରୀକ୍ଷା କରିବାକୁ। ଟିକେ ସାର୍, ଆପଣଙ୍କ ମେସିନ୍ ପକେଇକି ଦେଖିଲେ ଆକ୍ଚୁଆଲି ପିଲାଟା ମୋର ଭଲରେ ଅଛି କି ମନ୍ଦରେ ଅଛି, ଖେଳୁଛି କି ବୁଲୁଛି, ଟିକେ ଟେଷ୍ଟ ମେଷ୍ଟ କରିକି ଯା ଟିକେ ଦେଖନ୍ତୁ ସାର୍।
ଦେଖିଦେବା, ଦେଖିଦେବା, ବ୍ୟସ୍ତ ହେବାର ନାହିଁ। ହୟୋ ବାବୁ, ତମେ କ'ଣ ମୂର୍ଖ, ପାଠ ସାଠ ପଢ଼ିନ? ଇରେ, ସରକାର ପୁରା ଟିଭିରେ, ରେଡ଼ିଓରେ, କାନ୍ଥ ବାଡ଼ରେ ପ୍ରଚାର କରୁଛନ୍ତି, ଆମେ ଦୁଇ ଆମର ଦୁଇ। ତମର ପାଞ୍ଚ ହେଲାଣି, ପୁଣି ଛଅ କରିବା ବସିଲଣି। ଏକାଥରେ ଛକା ମାରିବ ନା କ'ଣ?
ହଁ ସାରେ, ସବୁ ଜାଣିଛି, ପାଠ ସାଠ ପଢ଼ିଛି, ମୂର୍ଖ ନୁହଁ। ହେଲେ କ'ଣ କରିବି କହୁନାହାନ୍ତି?
କ'ଣ କରିବ ମାନେ?
ସାରେ, ପ୍ରକୃତରେ ଦୋଷ ହେଉଛି ମୋ ମାଇକିନାର।
ମୋର ମାନେ? ମୁଁ କ'ଣ କଲି? ମୋର କୋଉଠି ଦୋଷ ରହିଲା?
ନାଇଁ ନାଇଁ, ମାନେ ତାର ନୁହଁ, ତା ବୋଉର, ମାନେ ମୋ ଶାଶୁର।
ଇରେ, ତମେ ତ ଛୁଆ କରିବ, ଶାଶୁଙ୍କର ଦୋଷ ରହିଲା କୋଉଠି? ଆଁ, କ'ଣ କଲେ ସିଏ?
ଆଜ୍ଞା, ମୁଁ ଯେତେବେଳେ ବାହା ହେଇକି ଆଙ୍କୁ ଆସିଲି ଗାଡ଼ିରେ ବସିବାକୁ, ଆଙ୍କ ବୋଉ ପଛପଟୁ ଆସିକି ମୋତେ ଜୋରରେ ଜାବୁଡ଼ିକି ଧରି ପକେଇଲେ।
ତାପରେ କ'ଣ ହେଲା?
କହିଲେ, ମୋ ବାପା, ମୋ ଧନ, ମୋ ସୁନା, ମୋ ଗେଲୁ, ମୋ ଝିଅଟା ଭାରି ଗେହ୍ଲାରେ ବଢ଼ିଛି, ଭୋକ ଜମା ସମ୍ଭାଳି ପାରେନି।
ଓ।
ରାତି ଅଧରେ ଉଠିକି ରୋଷେଇ ଘରେ ପଶିକି ଖାଏ।
ରୋଷେଇ ଘରେ ପଶି ବି ଖାଇଯାଆନ୍ତି?
ତେଣୁ ମୋର ଗୋଟିଏ ଗୁହାରି ରଖିବ, ମୋ ଝିଅର ପେଟ ଜମା ଫାଙ୍କା ରଖିବନି। ତମକୁ ମୋ ରାଣ, ମୋ ସୁନା ବାପା ରାଣ। ସାରେ, ସେଇ ଦିନଠୁ ତା ପେଟ ମୁଁ ଜମା ଫାଙ୍କା ରଖୁନି।
ହଁ। ହଁ।
ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଆଜ୍ଞା 7 ବର୍ଷରେ 6ଟା।
ହଁ। କ'ଣ ଆହୁରି କରିବ ନା କ'ଣ?
ସାରେ, ଏ ଦେହରେ ଥିବା ଯାଏ ବଳ ଚାଲୁଥିବ ଆମର ଦଦରା କଳ।
ଆଁ? ହଁ। ନନସେନ୍ସ।
ହଁ।